ବଙ୍ଗ ପରେ ବିଜେପିର ଓଡ଼ିଶା ଦଖଲ ଅଭିଯାନ। ପୁରା ଦେଶ ଦେଖୁଛି ନମୋ ଲଢ଼େଇ। ଶପଥ ଗ୍ରହଣ ପାଇଁ ଦୁଇ ରାଷ୍ଟ୍ରନେତାଙ୍କ ଆହ୍ୱାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁହିଁଙ୍କ ପାଖରେ ରାଜନୀତିର ପ୍ରଗାଢ଼ ଜ୍ଞାନ ଆଉ ବିଶାଳ ଅନୁଭବର ଅଭାବ ନାହିଁ। ଦୁହେଁ ପ୍ରଭାବଶାଳୀ ରାଷ୍ଟ୍ରନୀତିଜ୍ଞ। ହେଲେ ନିର୍ବାଚନରେ ଦେଖିବାକୁ ମିଳିଛି ଏହି ଦୁଇ ନେତାଙ୍କ ବଡ଼ ଲଢ଼େଇ। ବହୁ ଆଗରୁ ବିଜେପି ବିଜେଡି ମେଣ୍ଟ ନେଇ ଯେଉଁ ଆଲୋଚନା ହେଉଥିଲା, ତାହାର ପୁରା ଓଲଟା ଚିତ୍ର ଦେଖିବାକୁ ମିଳିଛି ଓଡ଼ିଶା ନିର୍ବାଚନରେ। ମୋଦିଙ୍କ ଜୁନ୍ 10କୁ ନବୀନଙ୍କ ଜୁନ୍ 9 ଶପଥ ଗ୍ରହଣ ସମାରୋହର ନିମନ୍ତ୍ରଣ ଖାଲି ରାଜ୍ୟ ରାଜନୀତିକୁ ରୋଚକ କରିନି, ବରଂ ଆଲୋଡ଼ନ ଖେଳାଇଛି ସାରା ଦେଶରେ। ପୂର୍ବାଞ୍ଚଳ ରାଜ୍ୟ ଦଖଲରେ ବାହାରିଥିବା ବିଜେପି ପଶ୍ଚିମବଙ୍ଗ ପରେ ଟାର୍ଗେଟ କରିଛି ଓଡ଼ିଶାକୁ। ଜନସଭାରେ ରାଜ୍ୟରେ ବିଜେପି ସରକାର ଗଢ଼ିବା ସହ ଜୁନ୍ 10ରେ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ମୋଦି ସଫା ସଫା କହିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ବେଳେ ବି ମୋଦି ଓ ଶାହା ଏମିତି ଆତ୍ମବିଶ୍ୱାସ ଦେଖାଇଥିଲେ। ଲଢ଼େଇ ବି ଜୋରସୋର ହୋଇଥିଲା। ବଙ୍ଗ ସିଏମ୍ ମମତା ବାନାର୍ଜୀଙ୍କୁ ଲଡ଼ାଙ୍ଗପଟାଙ୍ଗ କରିଥିଲା ବିଜେପି। ସେତେବେଳେ ବି ସାରା ଦେଶର ନଜର ଥିଲା ପଶ୍ଚିମବଙ୍ଗ ଫାଇଟ୍ ଉପରେ। ଶାସକ ତୃଣମୂଳ କଂଗ୍ରେସର ବହୁ ନେତାଙ୍କୁ ବିଜେପି ନେଇ ଲଢ଼ାଇଥିଲା। ମମତା ସରକାରକୁ ଗଡ଼ାଇ ଦେବାକୁ ଜିଜାନ ଲଗାଇଥିଲା, ଯାହା ଏବେ ଓଡ଼ିଶାରେ ଦେଖିବାକୁ ମିଳୁଛି। ପ୍ରଦୀପ ପାଣିଗ୍ରାହୀଙ୍କଠାରୁ ପ୍ରଶାନ୍ତ ଜଗଦେବଙ୍କ ପର୍ଯ୍ୟନ୍ତ ବହୁ ବିଜେଡି ନେତାଙ୍କୁ ବିଜେପି ନିଜ ସପକ୍ଷକୁ ନେଇଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିଜ ଭିଣେଇ ଅରିନ୍ଦମ ରାୟଙ୍କୁ ବିଜେପି ଟିକେଟ୍ ଦେଇଛି। ଯୁବ ବିଜେଡି ସଭାପତି ବାପି ରାୟଙ୍କ ମାମୁଙ୍କୁ ବି ଦଳ ନିଜ ପଟକୁ ନେଇଛି। ବିବାଦୀୟ ତଥା ଚର୍ଚ୍ଚିତ ନେତାଙ୍କୁ ବିଜେଡି କୁଆଡ଼ରୁ ଖୋଲି ନେଇ ବିଜେପି ନିଜ ପଜୁରେ ବାନ୍ଧି ରଖିବା ସାରା ରାଜ୍ୟ ଦେଖୁଛି। ଖାଲି ସେତିକି ନୁହେଁ, ଦଳର ପୋଷ୍ଟର ବୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଫାୟାରବ୍ରାଣ୍ଡ ଲେଡି ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଚେହେରା ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ରଙ୍କ ସହ ବିଜେଡି ସହ ଦୀର୍ଘ ସମ୍ପର୍କ ଛିଣ୍ଡାଇଥିବା ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିଜେପି ମଇଦାନକୁ ଛାଡ଼ିଛି। ବହୁ ବିଧାୟକ ଓ ସାଂସଦ ବିଜେଡି ଛାଡ଼ି ବିଜେପି ଯାଇ ଟିକେଟ୍ ପାଇଛନ୍ତି। ଆଉ କିଛି ତୃଣମୂଳରୁ ଦଳ ପାଇଁ ଲଢୁଛନ୍ତି। ଫଳରେ ବିଜେଡି ସରକାର ଭାଙ୍ଗିବାକୁ ବିଜେପିକୁ ବେଶୀ ସମୟ ଲାଗିବ ନାହିଁ ବୋଲି ଦଳ ଆତ୍ମବିଶ୍ୱାସ ଜନ୍ମାଇଛି। ସେପଟେ ବିଜେଡି ଓ ନବୀନ ବି ନଛୋଡ଼ବନ୍ଦା। ହସି ହସି ମୁହଁତୋଡ଼ ଜବାବ ଦେଉଛନ୍ତି। ସରକାର ଗଢ଼ିବାକୁ ଆତ୍ମବିଶ୍ୱାସ ଦେଖାଉଛନ୍ତି। ଜୁନ୍ 9ରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଜନତା ମଇଦାନରେ ଶପଥ ଗ୍ରହଣ ସମାରୋହରେ ଶପଥ ନେବେ ବୋଲି ବିଜେଡି ନିମନ୍ତ୍ରଣ ପତ୍ର ବି ଛପାଇଲାଣି। ଲୋକଙ୍କ ହୃଦୟରେ ନବୀନ ଥିଲେ ଆଉ ରହିବେ ବୋଲି ବିଜେଡି ଦୃଢ଼ ବିଶ୍ୱାସ ଦେଖାଇଛି। ବିଭିନ୍ନ ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରା ବି ଦଳର ବଳ ଦେଖାଉଛି। ଗାଁରୁ ସହର ହୋଇଥିବା ରୂପାନ୍ତରଣ ଆଉ ନବୀନ ଓଡ଼ିଶା ଗଠନର ସମୃଦ୍ଧ ଏଜେଣ୍ଡା ଲୋକଙ୍କ ସାମ୍ନାରେ ରଖିଛି ବିଜେଡି। ମୋଦିଙ୍କ ଓଡ଼ିଶାରେ ବିଜେପି ସରକାର ଗଠନକୁ ନବୀନ ମାତ୍ର କେଇ ସେକେଣ୍ଡ ଭିଡିଓରେ ଯେଭଳି ଦିବାସ୍ୱପ୍ନ କହି ହାଲୁକା ହସିଲେ, ସେତିକିରେ କାଳେ ବିରୋଧୀଙ୍କ ହୋସ୍ ଉଡ଼ିଛି। ତଥାପି ଲାଗୁଛି ଲଢ଼େଇ ହେବ, ବରାବର ହେବ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।